ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣ ସମସ୍ତଙ୍କ ସହିତ ମୋର ଘରର ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇଟା ହେଉଛି ଆମ ଫ୍ଲାଟ୍ର ବାହାର ପ୍ୟାସେଜ୍ ଏରିଆଟା। ଆମେ ଫିଫ୍ଥ ଫ୍ଲୋରରେ ରହୁ। ତ ଏଇଠି ଆଭାର ସ୍କୁଟର ଆଉ ସାଇକେଲ ରଖାହେଇଛି ଆଉ ଦୁଇଟା ସୁ ଷ୍ଟାଣ୍ଡ ମୁଁ ରଖିଛି। ଗୋଟେ ଏମିତି ଓପନ୍ ବାଲା ରଖିଛି, ତ ରେଗୁଲାର ଜୋତା ସବୁ ୟୁଜ୍ ହୁଏ ସେଇଠି, ମାନେ ଯାହା ବି ସେଇଠି ରଖାହେଇଛି। ଆଉ ଏଇଟା ହେଉଛି ଗୋଟେ କଭର୍ ବାଲା। ଆଉ ଏଇ ଭିଡ଼ିଓଟା ମୁଁ ଦିୱାଲି ଟାଇମ୍ରେ ବନେଇଥିଲି। ତ ଏଠି ରଙ୍ଗୋଲି ମଧ୍ୟ ବନା ହେଇଛି ଆଉ ଦିଆ ମଧ୍ୟ ଲଗା ହେଇଛି। ତ ଏଇଟା ହେଉଛି ଦେଖନ୍ତୁ ଆମର ମେନ୍ ଡୋର୍ର ଏଣ୍ଟ୍ରାନ୍ସ, ଆଉ ମାନେ ମେନ୍ ଡୋର୍ଟା। ତ ତା ଉପରେ ଏମିତି ତୋରଣ ସବୁ ମାନେ ହ୍ୟାଙ୍ଗିଂ କରିକି ମୁଁ ରଖିଛି। ତ ଚାଲନ୍ତୁ ତାହେଲେ ଏବେ ଭିତରକୁ ଯିବା। ତ ଏଇଟା ଆମର ଏଣ୍ଟ୍ରାନ୍ସ କଲା ପରେ ଏଇଟା ଆମର ଫାଷ୍ଟ ଆସିବ ଡ୍ରଇଂ ରୁମ୍ଟା। ଆଉ ଏଇଠି ଦେଖନ୍ତୁ, ମୁଁ ରଙ୍ଗୋଲି ମଧ୍ୟ ଦିୱାଲି ଟାଇମ୍ରେ ଯେଉଁ ବନେଇଥିଲି, ତ ସେଇଟା ଏଇଠି ଅଛି। ଆଉ ରାଇଟ୍ ସାଇଡ଼୍କୁ ଅଛି ଆମର ଟିଭି କ୍ୟାବିନେଟ୍ଟା। ତ ଟିଭି କ୍ୟାବିନେଟ୍ ଏରିଆରେ ତ ପ୍ରଥମେ ଯେଉଁ ଗୋଟେ କ୍ୟାବିନେଟ୍ ସାଇଡ଼୍ରେ ଦେଖୁଛନ୍ତି, ବୁଦ୍ଧାର ପେଣ୍ଟିଂ ଉପରେ ଅଛି, ତ ତା ତଳଟା ସେଇଟା ବି ଆମର ଗୋଟେ ସୁ ଷ୍ଟାଣ୍ଡଟା, ଯେଉଁଟାକି ମାନେ ଆମର ଯେଉଁ ଅକେଜନାଲ୍ ୟୁଜ୍ ହେଲା ଭଳିଆ ଜୋତା ସବୁ ଏଠି ମୁଁ ରଖେ। ଆଉ ସାଇଡ଼୍ରେ ଗୋଟେ କି ହୋଲ୍ଡର ଲଗା ହେଇଛି ଆଉ ଉପରେ ଏମିତି ପେଣ୍ଟିଂ ତ ଥୁଆ ହେଇଛି। ଆଉ ଏଠି ଏମିତି ଛୋଟ ମୋଟ ସବୁ ଜିନିଷ ଡେକୋରେସନ୍ ପାଇଁ ରଖିଛି, ଯେମିତିକି ସାଇଡ଼୍ କର୍ଣ୍ଣରରେ ଗୋଟେ ସେ ଯେଉଁ ହ୍ୱାଇଟ୍ କଲର୍ର ଦେଖାହେଉଛି, ତ ସେଇଟା ଗୋଟେ ହେଉଛି ଲାଇଟ୍ଟା ଆକ୍ଚୁଆଲି। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ସେଇଟା ଗୋଟେ ସଲ୍ଟ ଲାଇଟ୍ଟା। ଆଉ ଏଇ ଦୁଇଟା ଯେଉଁ ପେଣ୍ଟିଂ କରିକି ଆକ୍ଚୁଆଲି ଆଭା ରଖିଛି, ତ ସିଏ କହିଲା ଯେ ସେ ଡେକୋରେସନ୍ କରିକି ରଖିବ, ତ ଆମେ ସବୁ ସେଇଠି ରଖିଦେଇଛେ। ଆଉ ସାଇଡ଼୍ରେ ଗୋଟେ ଆଉଲ୍ ଭଳିଆ ଯେଉଁ ଦେଖାହେଉଥିଲା, ତ ସେଇଟା ବି ଆଭା ବନେଇଥିଲା। ଆଉ ଏପଟେ ଏଇଟା ହେଲା ଟିଭି କ୍ୟାବିନେଟ୍, ମାନେ ଟିଭି କ୍ୟାବିନେଟ୍ ଏରିଆଟା। ତ ସେଠି ଆମର ଗୋଟେ ଟିଭିଟା ଏଇଟା ରଖାହେଇଛି। ଆଉ ଟିଭିର ତଳେ ଏମିତି ଓପନ୍ ସ୍ପେସ୍ ଦୁଇଟା ଅଛି, ତ ସେଠି ଏମିତି ଏଇଭଳିଆ ସବୁ ମାନେ ଛୋଟ ମୋଟ ଜିନିଷ ସବୁ ଡେକୋରେସନ୍ ପାଇଁ ରଖିଛି। ଆଉ ଉପରେ ଆମର କ୍ଲକ୍ଟା ଅଛି। ଆଉ ଏପଟ ସାଇଡ଼୍ରେ କର୍ଣ୍ଣରରେ ଏମିତି ଦୁଇଟା ଗ୍ଲାସ୍ ମାନେ ଅଛି ଯେଉଁ ଲଗା ହେଇକି, ତ ସେଥିରେ ବି ଏମିତି ସବୁ ଛୋଟ ମୋଟ ଡେକୋରେସନ୍ ଆଇଟମ୍ ସବୁ ରଖାହେଇଛି। ଆଉ ତଳେ ମଧ୍ୟ ଏମିତି ସବୁ ଅଛି। ଆଉ ଜଷ୍ଟ ମେନ୍ ଡୋର୍ର ସାମ୍ନାରେ ଏମିତି ଗୋଟେ ମାନେ ଶୋ ପିସ୍ ରଖିବା ପାଇଁ ହ୍ୟାଙ୍ଗ କରିକି ରଖାହେଇଛି। ତ ସେଥିରେ ଏମିତି ସବୁ ଛୋଟ ମୋଟ ସବୁ ଜିନିଷ ଅଛି, ଯେମିତି ଉପରେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ ବଗେରା ଅଛି। ଆଉ ସାଇଡ଼୍ରେ ଆଇଫେଲ୍ ଟାୱାରରୁ ଆମେ ମାନେ ଦୁଇଟା ଆଣିଥିଲୁ, ମାନେ ପ୍ୟାରିସରୁ ଆଉ ଲର୍ଡ଼ସରୁ ଗୋଟେ ସେଠି ଯେଉଁ ଗ୍ଲାସ୍ର ଜଗ୍ଟା ଦେଖାଯାଉଥିଲା, ସେଇଟା ଆଣିଥିଲୁ। ତ ମେନ୍ ଡୋର୍ର ଏଣ୍ଟ୍ରାନ୍ସ ସାଇଡ଼୍ରେ ଏଇଟା ହେଉଛି ଗୋଟେ ସୋଫା କମ୍ ବେଡ଼୍ଟା ଅଛି। ତ ସେଇଟା ମାନେ କିଏ ବି ଗେଷ୍ଟ ଆସିଲେ ତ ତାକୁ ଓପନ୍ କରିକି ବେଡ଼୍ ଭଳିଆ ବନିଯାଏ, ତ ସେଇଠି ଶୋଇପାରିବେ। ଆଉ ସାଇଡ଼୍ରେ ଗୋଟେ କର୍ଣ୍ଣର ଟେବୁଲ୍ ରଖାହେଇଛି ଆଉ ତାପରେ ଗୋଟେ ଫ୍ଲାୱାର ଭାସ୍ ସେମିତି ଶୋ ପାଇଁ ରଖାହେଇଛି। ତ ଏଇଟା ହେଉଛି ଗୋଟେ ଏଲ୍ ସେପ୍ ସୋଫାଟା। ତ ଏଥିରେ ମଧ୍ୟ ଚାହିଁଲେ ଗେଷ୍ଟ କିଏ ଆସିଲେ ମାନେ ଦୁଇ ତିନି ଜଣ ଆରାମସେ ଏଇଠି ଶୋଇପାରିବେ। ଆଉ ତଳେ ଗୋଟେ ଏମିତି ନର୍ମାଲ୍ କାର୍ପେଟ୍ ରଖାହେଇଛି। ଆଉ ଆମେ ସେଣ୍ଟର ଟେବୁଲ୍ କିଛି ରଖିନୁ, ଥିଲା ଆମର, ରିସେଣ୍ଟଲି ଆମେ ସେଲ୍ କରିଦେଇଛୁ, କାହିଁକିନା ଆଭାର ତାର ଗୋଡ଼ରେ ବହୁତ ସେଇଟା ଲାଗିଯାଉଥିଲା ଦୌଡ଼ା ଦୌଡ଼ି କଲେ, ତ ସେଥିପାଇଁ ଆମେ ତାକୁ ସେଲ୍ କରିଦେଇଥିଲୁ, ଯେହେତୁ ସେଇଟା ଗ୍ଲାସ୍ରେ ଥିଲା। ଜଷ୍ଟ ଡ୍ରଇଂ ରୁମ୍ର ଅପୋଜିଟ୍ ସାଇଡ଼୍ରେ ସେଠି ହେଉଛି ଆମର ଡାଇନିଂ ଏରିଆଟା। ତ ଡାଇନିଂ ଏରିଆରେ ଏଇଟା ଗୋଟେ 6 ସିଟ୍ର ଡାଇନିଂ ଟେବୁଲ୍ଟା, କିନ୍ତୁ ଆମେ ଏଠି ଚାରିଟା ଚେୟାର ପକାଇ ରଖିଛୁ, କାହିଁକିନା ଆମର ୟୁଜ୍ ବେଶୀ ହୁଏନି, ମେମ୍ବର ତ ଆମେ ତିନି ଜଣ ଜମାରୁ, ତ ସେଥିପାଇଁ ଏଠି ବେକାର ମାନେ କଞ୍ଜେଷ୍ଟେଡ଼ ହେବ, ତ ସେଥିପାଇଁ ଆମେ ଚାରିଟା ଚେୟାର ପକାଇକି ରଖିଛୁ। ଆଉ ଟେବୁଲ୍ ଉପରେ ଏମିତି ମୁଁ ସବୁବେଳେ ଗୋଟେ ଜଗ୍ରେ ପାଣି ରଖିଥାଏ ଆଉ ଗ୍ଲାସ୍, ଆଉ ସାଇଡ଼୍ରେ ଯେଉଁ ଯାହା ବି ମାନେ ଖାଇଲା ବେଳେ ଦରକାର, ଯେମିତିକି ଆଚାରର ଡବା ଆଉ ଲୁଣ ଡବା ଆଉ ହେଉଛି ଚାମଚ ଆଉ ମାନେ ସେଇ ସବୁ ତା'ର ହୋଲ୍ଡର। ଆଉ ଏପଟ ସାଇଡ଼୍ରେ ଗୋଟେ ଯେଉଁ ଛୋଟ ଡବା ଦେଖାହେଉଛି, ତା ଭିତରେ ମଲ୍ଟିଭିଟାମିନ୍ସ କିଛି ରଖାହେଇଛି, ଯେଉଁଟାକି ରେଗୁଲାର ବେସିସ୍ରେ ୟୁଜ୍ ହୁଏ। ଆଉ ଏଠି ଯେଉଁ କର୍ଟନ୍ସଟା ଦେଖାହେଉଛି, ତ ତାର ପଛପଟେ ଗୋଟେ ଛୋଟ ବାଲକୋନିଟା ଅଛି ଆମର। ଆଉ ଉପରେ ଏଠି ଗୋଟେ ଏଲଜିର 2 ଟନ୍ ଏସିଟା ଲାଗିଛି। ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ମୋର ଗୋଟେ କ୍ରକରୀ ୟୁନିଟ୍ଟା, ଯେଉଁଥିରେ କି ଗ୍ଲାସ୍ ବଗେରା ସବୁ ରଖାହେଇଛି। ତଳେ କପ୍ସ ମାନେ ଆଉ ସର୍ଭିଂ ବାଉଲ୍ସ ବଗେରା ଏସବୁ ଜିନିଷ ସବୁ ଯାହା ଯାହା ରଖିଛି। ଯେଉଁ ତଳେ ତିନିଟା ଡ୍ରର୍ ଦେଖାହେଉଛି, ତା ଭିତରେ ମାନେ କିଛି ଏମିତି ମେଡ଼ିସିନ ବଗେରା ସବୁ ସେଇ ସବୁ ଜିନିଷ ରୁହେ। ଆଉ ସେପଟ ସାଇଡ଼୍ରେ ଗୋଟେ ଫ୍ଲାୱାର ଭାସ୍ଟା ଏମିତି ରଖାହେଇଛି ଡେକୋରେସନ୍ ପାଇଁ।
ଆଉ ଏପଟ ସାଇଡ଼୍ରେ କ୍ରକରି ୟୁନିଟ୍ର ମଝିରେ ଯେଉଁ ଏଠି ମୁଁ କିଛି ମାନେ ଷ୍ଟିଲ୍ର ମୋର ଯେଉଁ କୁକୱେର୍ ସବୁ ମୁଁ ରଖିଛି, ଯେଉଁଟାକି ମାନେ ଅକେଜନାଲି ଫେଷ୍ଟିଭାଲ୍ସ ଟାଇମ୍ରେ ମୁଁ ୟୁଜ୍ କରେ, ଯେଉଁଟାକି ମୁଁ ବିନା ପିଆଜ ରସୁଣ ବାଲାରେ ଯେତେବେଳେ ବି ବନାଏ ନା, ସେଇ ଜିନିଷଗୁଡ଼ା ସବୁ ୟୁଜ୍ କରେ। ଆଉ ଏଇଟା କଲା ଆମର ଯେଉଁ ଓଟିଜିଟା। ଓଟିଜିଟାକୁ ମୁଁ କିଚେନ୍ରେ ରଖିନି, କାହିଁକିନା କିଚେନ୍ଟା ବହୁତ ଛୋଟ ନା, ତ ସେଥିପାଇଁ ଏଇଠି ରଖିଛି। ଆଉ ମାନେ ମେନ୍ ଡୋର୍ର ଏଣ୍ଟ୍ରାନ୍ସ ଆସିଲା ପରେ ଏଇଟା ଆମର ଡ୍ରଇଂ ରୁମ୍, ପ୍ଲସ୍ ଲେଫ୍ଟ ସାଇଡ଼୍ରେ ହେଉଛି ଆମର ଏଇଟା ଡାଇନିଂ ଏରିଆ। ତ ତା ସାଇଡ଼୍ରେ ଏଇଟା ହେଉଛି ଆମର କିଚେନ୍ଟା। ଜଷ୍ଟ କିଚେନ୍ ଏଣ୍ଟ୍ରି କରୁ କରୁ ଆମର ଏଠି ଫ୍ରିଜ୍ଟା ରଖାହେଇଛି। ଆଉ ଫ୍ରିଜ୍ରେ ଯେଉଁ ପେଣ୍ଟିଂ, ମାନେ ଯେଉଁ ଡ୍ରଇଂ ଗୁଡ଼ା ଦେଖାହେଉଛି ନା, ସେଗୁଡ଼ା ସବୁ ଆଭା କରିଛି। ଆଉ ସେ ଯେଉଁ ଉପରେ ଫ୍ରିଜ୍ ମ୍ୟାଗ୍ନେଟ୍ ଗୁଡ଼ା, ସେଗୁଡ଼ାକୁ ଆମେ ଯେଉଁ ବାହାରେ, ଇଣ୍ଡିଆ ବାହାରକୁ ଯେଉଁଠିକି ଯାଇଥିଲୁ ନା, ତ ସେଇଠୁ ଗୋଟେ ଗୋଟେ ଏମିତି ସବୁ ନେଇକି ଆସିଥିଲୁ, ତ ସେଗୁଡ଼ା ସବୁ ଲଗା ହେଇଛି। ଆଉ ଏଇଟା ହେଉଛି ମୋର ଏଲଜିର ଡବଲ୍ ଡୋର୍ ଫ୍ରିଜ୍ଟା ଗୋଟେ। ଦେନ୍ ଏଇଟା ହେଉଛି ଆମର କିଚେନ୍ର ଏଣ୍ଟ୍ରାନ୍ସ ଏରିଆ, ମାନେ କିଚେନ୍, ଫୁଲ୍ କିଚେନ୍ଟା। କିଚେନ୍ଟା ମୋର ବହୁତ ଛୋଟ, ତ ଏଇ ଛୋଟ କିଚେନ୍ରେ ଯାହା ବି ଯେମିତି ସବୁ ସଜେଇ ସୁଜାଇକି ରଖିଛି। ଆଉ ମାନେ ମେନଲି ଆମେ ଯେଉଁ କବର୍ଡ଼ସ୍ ବନେଇ ଦେଇଛେ ନା, ତ ସେଥିପାଇଁ ଜିନିଷପତ୍ର ମାନେ ଆଡ଼ଜଷ୍ଟ ହେଇଯାଏ। ଆଉ ସାଇଡ଼୍ରେ ଆକ୍ୱାଗାର୍ଡ଼ ଅଛି, ଆଉ ଏଇଭଳିଆ ସବୁ ମାନେ କପ୍ ସପ୍ସ ରଖିବା ପାଇଁ, ବେଲନା ପିଢ଼ା ସବୁ ରଖିବା ପାଇଁ ସବୁ ଲଗେଇ ଦେଇଛି। ଆଉ ଏଇଟା ସାଇଡ଼୍ରେ ୱିଣ୍ଡୋଟା, ଆଉ ସାଇଡ଼୍ରେ ଏଠି ସବୁ ଅଏଲ୍ କଣ୍ଟେନର୍ ମୁଁ ସବୁ ରଖିଛି। ଆଉ ଏଇଟା ଗ୍ୟାସ୍ ଷ୍ଟୋଭ୍ଟା ରଖାହେଇଛି ଆମର ଗୋଟେ ଫୋର୍ ବର୍ଣ୍ଣର୍ ବାଲାଟା। ଆଉ ଏଇଟା ଆକ୍ଚୁଆଲି ଇଲେକ୍ଟ୍ରିକ୍, ମାନେ ଅଟୋ ଇଲେକ୍ଟ୍ରିକ୍ ବାଲାଟା, ତ ସେଥିପାଇଁ ଏଠି ପ୍ଲଗ୍ଟା ଲଗା ହେଇଛି। ଆଉ ଉପରେ ସବୁ ଯାହା ବି ମୁଁ ଜିନିଷପତ୍ର ରଖିଛି ରେଗୁଲାର ବେସିସ୍ ୟୁଜ୍ କଲା ଭଳିଆ। ଆଉ ପୁରା ଉପରେ ଯେଉଁ କବୋର୍ଡ଼ ଗୁଡ଼ା ଦେଖାହେଉଛି, ତ ସେଠି ମାନେ ଅକେଜନାଲ୍ ୟୁଜ୍ କଲା ଭଳିଆ କିଛି ଜିନିଷ ସବୁ ରଖାହେଇଛି। ତ ଜଷ୍ଟ ରାଇଟ୍ ସାଇଡ଼୍ରେ ଗୋଟେ ଚେଷ୍ଟ ଅଫ୍ ଡ୍ରୟର୍ ଅଛି, ଆଉ ଗୋଟେ ଓପନ୍ କ୍ୟାବିନେଟ୍ ଅଛି, ତ ଯେଉଁଠିକି ଏମିତି ରେଗୁଲାର ୟୁଜ୍ ହେଲା ଭଳିଆ ସବୁ ଜିନିଷ ମୁଁ ରଖିଛି। ଆଉ କିଚେନ୍ର ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁନି। ଯଦି ଆପଣଙ୍କୁ ତା'ର ଫୁଲ୍ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ନିଶ୍ଚିନ୍ତ ଭାବରେ ତା'ର ଭିଡ଼ିଓ ନେଇକି ଆସିବି। ଆଉ କିଚେନ୍ରୁ ଡାଇରେକ୍ଟ ଚାହିଁଲେ ଏଇଟା ହେଉଛି ଆମର ଘରର ପ୍ୟାସେଜ୍ ଏରିଆଟା। ଆଉ ଲେଫ୍ଟ ସାଇଡ଼୍କୁ ଯେଉଁ ଗୋଟେ ଡୋର୍ ଦେଖାହେଉଛି, ସେଇଟା ହେଉଛି ଆମର କମନ୍ ୱାସରୁମ୍ଟା। ଆଉ ରାଇଟ୍ ସାଇଡ଼୍ ଡୋର୍ଟା ଯେଉଁ, ସେଇଟା ହେଉଛି ଆଭାର ରୁମ୍ଟା, ବଟ୍ ମୋଷ୍ଟଲି ଗେଷ୍ଟ ମାନେ ଆସିଲେ ହିଁ ଶୁଆଶୁଇ କରନ୍ତି। ଆଉ ଏଇଟା ଗୋଟେ ଲଣ୍ଡ୍ରି ବାସ୍କେଟ୍ଟା ଏଇଠି ମୁଁ ପ୍ୟାସେଜ୍ ଏରିଆରେ ରଖିଛି। ଆଉ ଏଇଟା ଗୋଟେ ଏକ୍ସଟ୍ରା କବୋର୍ଡ଼ ରଖାହେଇଛି, ଯେଉଁଠି ଘରର କିଛି ମାନେ ଏକ୍ସଟ୍ରା ଜିନିଷ ସବୁ ରଖାଯାଏ। ଆଉ ଉପରେ ରାଧାକୃଷ୍ଣଙ୍କର ଗୋଟେ ପେଣ୍ଟିଂ ଲଗା ହେଇଛି। ଚାଲନ୍ତୁ ତାହେଲେ ଏବେ ଆଭାର ରୁମ୍କୁ ଭିତରକୁ ଯିବା। ତ ଏଇଟା ଭିତରୁ ଏଣ୍ଟ୍ରାନ୍ସ କଲେ ଗୋଟେ ବେଡ଼୍ ପଡ଼ିଛି, ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଫୁଲ୍ ସାଇଡ଼୍ କବୋର୍ଡ଼ଟା ଅଛି। ଦେନ୍ ଏଠି ଏପଟେ ଗୋଟେ ଫୋଲ୍ଡେବୁଲ୍ ଟେବୁଲଟା ଅଛି, ଯେଉଁଠିକି ଅମରେଶ ମାନେ ବସିକି କେବେ କେମିତି କାମ କରନ୍ତି, ଆଉ ଆଭା ମଧ୍ୟ କେବେ କେମିତି ବସିକି ତା'ର କିଛି କରିବାର ଥିଲେ ସେ କରେ। ଆଉ ଏଇଟା ହେଉଛି ମାନେ ଏପଟ ସାଇଡ଼୍ରେ କବୋର୍ଡ଼ରେ ଯେଉଁ ତା'ର ଏଠି ମାନେ ତା'ର ବୁକ୍ସ ଫୁକ୍ସ ବି ସବୁ ଓପନ୍ ସ୍ପେସ୍ ଯେଉଁ ଅଛି, ସେଠି ସେ ବୁକ୍ସ ବଗେରା ରଖେ। ଆଉ ତଳେ ଡ୍ରର୍ସ ଯେଉଁ ଅଛି, ସେଥିରେ ତା'ର କିଛି ମାନେ ପେନ୍ ଫେନ୍ ସବୁ ସେଇ ସବୁ ଜିନିଷ, କଲର୍ ସବୁ ରଖାଯାଏ। ଆଉ ଏପଟ ସାଇଡ଼୍ରେ ଆମର ଠାକୁର ମାନେ ମନ୍ଦିରଟା ମୁଁ ଏଠି ବନେଇକି ରଖିଛି। ଆଉ ଏଇଟା ବେଡ଼୍ର ପଛପଟେ ଗୋଟେ କବୋର୍ଡ଼ଟା ଅଛି, ଯେଉଁଟାକି ଆମର ବହୁତ ମାନେ କମ୍ ୟୁଜ୍ ହେବା ଭଳିଆ ସାମାନ, ଯେଉଁଟାକି ମାନେ ରେଗୁଲାର ବେସିସ୍ରେ ୟୁଜ୍ ହୁଏନି, ତ ସେଇଭଳିଆ ସାମାନ ମୁଁ ସେଠି ସବୁ ରଖିଛି। ଆଉ ଏଇ ବେଡ଼୍ଟା ଆକ୍ଚୁଆଲି ୟୁଜ୍ ମାନେ ସେମିତି କେହି କରନ୍ତିନି, କେହି ଆସିଲେ କେବେ କେମିତି ଶୁଆଶୁଇ କରନ୍ତି ନା, ତ ସେଥିପାଇଁ ଏମିତି ନର୍ମାଲ୍ ବେଡ଼ସିଟ୍ସ ଗୋଟେ ପକା ହେଇକି ଅଛି। ଆଉ ଗଦି ବି ମାନେ ନର୍ମାଲ୍ ଆମର ଯେଉଁ ପତଳା ପତଳା ଗଦି ଆସେ, ସେଇଭଳିଆ ହିଁ ପକା ହେଇକି ରଖାହେଇଛି। ଆଉ ଏଠି ଯେଉଁ କର୍ଟନ୍ସ ଗୁଡ଼ା ଅଛି, ସେପଟ ସେଇଟା ଗୋଟେ ମାନେ ବଡ଼ ୱିଣ୍ଡୋଟା ଅଛି। ଆଉ ଉପରେ ମଧ୍ୟ ଏମିତି କବର୍ଡ଼ସ୍ ବନା ହେଇଛି। ଆଉ ଏପଟ ସାଇଡ଼୍ରେ ଗୋଟେ ଏଇଟା ଦେଖନ୍ତୁ, ହ୍ୟାଙ୍ଗିଂ ବାଲା ଡ୍ରେସିଂ ଏରିଆଟା ବନେଇଛି। ତ ବାହାରେ ମିରର ଲଗାହେଇଛି, ତ ଭିତର ପଟେ ଏମିତି ଯାହା ବି ସବୁ ଆଭାର ମେନଲି କ୍ଲିପ୍ ଫ୍ଲିପ୍ ସବୁ ସେସବୁ ଜିନିଷ ରଖେ। ଆଉ ସେ ତା'ର ଅବସ୍ଥା ପୁରା ଖରାପ କରିକି ରଖିଛି, ତ ସେଇଟା ମୁଁ ଆଉ ଦେଖାଉ ନାହିଁ। ଆଉ ରୁମ୍ର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଏଇଟା ଗୋଟେ ଯେଉଁ ୱାସରୁମ୍ଟା ମୁଁ ଆପଣଙ୍କୁ କହିଲି, ଯେଉଁଠିକି ଆମର ୱାସିଂ ମେସିନ୍ଟା ଏଇଠି ହିଁ ରଖାଯାଏ। ଆଉ ଭିତରେ ମାନେ ୱାସରୁମ୍ଟା ଅମରେଶ ଆଉ ଆଭା ପ୍ରାୟତଃ ସେଟାକୁ ୟୁଜ୍ କରନ୍ତି। ତ ଏଇଟା ଏବେ ସିଧା ସିଧା କିଚେନ୍ରୁ ଗଲେ ଏଇଟା ହେଉଛି ଆମର ମାଷ୍ଟର ବେଡ଼ରୁମ୍ଟା। ଆଉ ମାଷ୍ଟର ବେଡ଼ରୁମ୍କୁ ଏଣ୍ଟ୍ରାନ୍ସ କଲା ପରେ ଏଇଟା ଅଛି ସାଇଡ଼୍ରେ ଆମର ଗୋଟେ କିଙ୍ଗ ସାଇଜ୍ର ବେଡ଼୍ ପଡ଼ିଛି, ଆଉ ତା ସାଇଡ଼୍ରେ ଗୋଟେ ଏଇଟା ବେଡ଼୍ ସାଇଡ଼୍ ଟେବୁଲଟା ଅଛି। ଆଉ ବେଡ଼୍ଟା ବି ଟିକେ ଆପଣଙ୍କୁ ଖାଲି ଖାଲି ଦେଖାହେଉଥିବ, କାହିଁକିନା ଆଭାର ତାର ଯେତେ ବି ଯେଉଁ ସଫ୍ଟ ଟଏଜ୍ ଆଉ ଏକ୍ସଟ୍ରା ପିଲୋ ଯାହା ବି ଥିଲା ନା, ସେଗୁଡ଼ା ସବୁ ମୁଁ ସେଠି ସେପଟ ସାଇଡ଼୍ରେ ଡ୍ରରେ ରଖିଦେଇଛି। ତ ସେଥିପାଇଁ ଟିକେ ଖାଲି ଖାଲି ଲାଗୁଛି। ଆଉ ଲେଫ୍ଟ ସାଇଡ଼୍କୁ ଏଇଟା ଡ୍ରେସିଂ ଟେବୁଲଟା ଅଛି। ଆଉ ଡ୍ରେସିଂ ଟେବୁଲ୍ ଜଷ୍ଟ ମାନେ ଲାଗିକି ତାକୁ ସେଠି ଗୋଟେ ଟଲ୍ ମାନେ କବୋର୍ଡ଼ ଯେଉଁ ବନିଛି, ତା ଭିତରେ ମୁଁ ମୋର ଯେତେ ବି ହ୍ୟାଣ୍ଡ ବ୍ୟାଗ୍ସ ବଗେରା ସବୁ ଅଛି ନା, ସେଗୁଡ଼ା ସବୁ ରଖିବା ପାଇଁ ୟୁଜ୍ କରେ। ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ଯେଉଁ ମୋର କବୋର୍ଡ଼ଟା ଅଛି ନା, ଏଥିରେ ସବୁ ପ୍ରାୟତଃ ମୋର ସବୁ ଯେତେ ବି କପଡ଼ା ସବୁ ମୁଁ ରଖେ, ଆଉ ଘରର ବେଡ଼ସିଟ୍ ବଗେରା ସବୁ ଏଥିରେ ହିଁ ରୁହେ। ନେକ୍ସଟ ଲେଫ୍ଟ ସାଇଡ଼୍ରେ ଏଇଟା ଗୋଟେ ଯେଉଁ ଡୋର୍ଟା ଦେଖାହେଉଛି, ସେଇଟା ହେଉଛି ଆମର ରୁମ୍ର ଯେଉଁ ଆଟାଚ୍ ୱାସରୁମ୍ଟା। ଆଉ ଏପଟେ ଗୋଟେ ଏମିତି ଷ୍ଟଡ଼ି ଟେବୁଲ୍ ଭଳିଆ ଗୋଟେ ଟେବୁଲ୍ଟା ଅଛି, ସେଥିରେ ଗୋଟେ ଡ୍ରର୍ ଅଛି ଆଉ ଗୋଟେ କବୋର୍ଡ଼ ମାନେ ଲଗା ହେଇଛି, ଯେଉଁଟାକି ମୁଁ ମୋର ଗୋଟେ ସିଲେଇ ମେସିନ୍ ଅଛି, ତ ମୁଁ କେବେ କେମିତି ସିଲେଇ ଫିଲେଇ କରିବା ପାଇଁ ସେଇଟା ମୁଁ ୟୁଜ୍ କରେ, କିମ୍ବା କପଡ଼ା ଆଇରନ୍ ଫାଇରନ୍ କରିବା ପାଇଁ ବି କେବେ କେମିତି ୟୁଜ୍ ହୁଏ। ତ ଏଇଟା ମୋର ଓଭରଅଲ୍ ମାଷ୍ଟର ବେଡ଼ରୁମ୍ର ଲୁକ୍ଟା। ତ ମାଷ୍ଟର ବେଡ଼ରୁମ୍ରୁ ଏଇଟା ସିଧା ସିଧା କିଚେନ୍ଟା ଆମର ଦେଖାଯାଉଛି, ଆଉ ଏପଟରୁ ମାନେ ଏଇଭଳିଆ ଓଭରଅଲ୍ ଲୁକ୍ଟା ଅଛି। ଆଉ ଏଇ ଭିଡ଼ିଓଟା ମୁଁ ରାତି ପ୍ରାୟ 12ଟା 12:30 ଟାଇମ୍ରେ ସୁଟ୍ କରିଥିଲି। ଆଉ ଏଇଠି ଦେଖନ୍ତୁ, ସୋଫାରେ ଆଭା ମଧ୍ୟ ବସିଛି, ବଟ୍ ସିଏ ନା ଯେତେ ପର୍ଯ୍ୟନ୍ତ ଆମେମାନେ ଶୋଇବା ପାଇଁ ନ ଯିବୁ, ସିଏ ମଧ୍ୟ ଶୋଇବା ପାଇଁ ଯାଏନି। ତ ସେଥିପାଇଁ ସେ ଏଇଠି ମାନେ ଜଗିକି ବସିଛି, ଯେତେବେଳେ ମୋର ଭିଡ଼ିଓ ବନେଇବା ସରିବ ନା, ତାପରେ ସିଏ ଯିବ ଶୋଇବା ପାଇଁ। ଆଉ ରାଇଟ୍ ସାଇଡ଼୍ରେ ଏଠି ଗୋଟେ ଯେଉଁ ଘଣ୍ଟାଟା ଦେଖାହେଉଛି ନା, ଏଇଟା ହେଲା ଆକୁ କୁକୁ କ୍ଲକ୍ ବୋଲି କୁହନ୍ତି। ଆମେମାନେ ଯେତେବେଳେ ମାନେ ସୁଇଜରଲ୍ୟାଣ୍ଡ ଆଉ ୟୁରୋପ ମାନେ ସେପଟ ଟୁର୍ରେ ମାନେ ବୁଲିବା ପାଇଁ ଯାଇଥିଲି ନା, ତ ସେଇ ଟାଇମ୍ରେ ଏଇଟା ଆଣିଥିଲୁ, ତ ସେଇଟା ଏଇଠି ଲଗେଇକି ରଖିଛୁ। ତ ଓଭରଅଲ୍ ମୋର ଘରର ଲୁକ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣଙ୍କୁ ଟିକେ ବି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତ ତାହେଲେ ପ୍ଲିଜ୍ ମୋ ଭିଡ଼ିଓରେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ ଭାବରେ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।